ଚଳିତ ବର୍ଷ 55 ଲକ୍ଷ ଟନ୍ ଖରିଫ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆସନ୍ତା 5 ତାରିଖରୁ ପ୍ରଥମେ କଳାହାଣ୍ଡି, କୋରାପୁଟରୁ ଧାନ ସଂଗ୍ରହ ହେବ। ସମବାୟ ବ୍ୟାଙ୍କରେ ଖାତା ଥିଲେ ଚାଷୀଙ୍କୁ 48 ଘଣ୍ଟା ଭିତରେ ଧାନର ଉଚିତ ପ୍ରାପ୍ୟ ଚେକ୍ ମାଧ୍ୟମରେ ମିଳିବ। ଅନ୍ୟ ବ୍ୟାଙ୍କରେ ଆକାଉଣ୍ଟ ଥିଲେ 72 ଘଣ୍ଟା ଲାଗିବ। ତେବେ ମିଲର ଯେତିକି କସନ ମନି ଜମା କରିବେ, ତାର 6 ଗୁଣା ଅଧିକ ଧାନ ଦିଆଯିବ। ମିଲର ଚାଉଳ ସଠିକ୍ ସମୟରେ ନ ଦେଲେ ସମସ୍ତ ସୁବିଧା ପ୍ରତ୍ୟାହାର କରାଯିବ। ପରବର୍ତ୍ତୀ ସମୟରେ ତାଙ୍କୁ ଧାନ ଦିଆଯିବ ନାହିଁ। ମିଲର ଧାନ ଦେଇ ଚାଉଳ ନ ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଆଜି ଭୁବନେଶ୍ୱରରେ ଏକ ଉଚ୍ଚସ୍ତରୀୟ ବୈଠକ ପରେ ଏହି ଚେତାବନୀ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ଆଜି ମନ୍ତ୍ରୀ ଭୁବନେଶ୍ୱରରେ ଏନେଇ ବୈଠକ କରିଥିଲେ। ଏଥିରେ କେନ୍ଦ୍ରାଞ୍ଚଳ ଆରଡିସି, 10 ଜିଲ୍ଲାର ଜିଲ୍ଲାପାଳ, ଯୋଗାଣ ଅଧିକାରୀ ଓ ସମବାୟ ସଚିବ ଉପସ୍ଥିତ ଥିଲେ। ଗତକାଲି ବି ଖରିଫ ଧାନ ସଂଗ୍ରହ ନେଇ ଉତ୍ତରାଞ୍ଚଳ ଜିଲ୍ଲାପାଳଙ୍କ ସହ ବି ବୈଠକ ହୋଇଥିଲା।
କ୍ୟାବିନେଟ୍ ନିଷ୍ପତ୍ତି କରିଛି 55 ଲକ୍ଷ ଟନ୍ ଧାନ ରାଜ୍ୟରୁ ଆଦାୟ କରିବ। ଗତ ବର୍ଷ 49 ଲକ୍ଷ ଟନ୍ ଧାନ ମୋଟ ଖରିଫ ଆଉ ରବିରେ ହେଇଥିଲା। ଏ ବର୍ଷ 55 ଲକ୍ଷ ଟନ୍ ଟାର୍ଗେଟ୍ ଦିଆହେଇଛି।
Fan, fan.
ଆହୁରି ଅଧିକ ଯଦି ଧାନ ଆଦାୟ ହୁଏ ମଧ୍ୟ ଆମେ ତାକୁ ପରଚେସ୍ କରିବୁ, ତା ପାଇଁ କୌଣସି ମାପ ନାହିଁ। କ୍ୟାବିନେଟ୍ ଯିବା ଦରକାର ନାହିଁ। କ୍ୟାବିନେଟ୍ ଅଥରାଇଜ୍ ବି ଯେ 55 ଲକ୍ଷରୁ ଅଧିକ ଯଦି ଧାନ ଆସେ ତାକୁ ଆମେ କଲେକ୍ସନ୍ କରିବୁ। ନମ୍ବର 2 ହେଲା, ଗତକାଲି ଆମେ ସମ୍ବଲପୁରରେ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଯେହେତୁ ତାଙ୍କର ଖରିଫଟା ଆଗରୁ ହେଉଛି, ତେଣୁ 5 ତାରିଖରେ କଳାହାଣ୍ଡି ଜିଲ୍ଲା ଏବଂ ବରଗଡ଼ ଜିଲ୍ଲାରୁ ଷ୍ଟାର୍ଟ ହେବ। ତାପରେ ପରେ ଆସ୍ତେ ଆସ୍ତେ ଆରମ୍ଭ ହେଇଯିବ। କୋଷ୍ଟାଲ ବେଲ୍ଟରେ ଖରିଫଟା ଟିକେ ଲେଟ୍ ହୁଏ, ତେଣୁ ତାର ପ୍ରସ୍ତୁତି ପାଇଁ ଆଜି ଜିଲ୍ଲାପାଳମାନଙ୍କ ବୈଠକ ଡକାହେଇଛି। ଏବଂ ଏଠି ମଧ୍ୟ ଯେଉଁ ଆଦାୟ ହେବ, ଆମର ନିୟମ ଅଛି ଯେଉଁ ମିଲରମାନେ ତାଙ୍କର ମିଲ୍ର କାପାସିଟି ଦେଖିକି ସେମାନଙ୍କୁ ଧାନ ଦିଆହେବ।